ନବୀନ ପଟ୍ଟନାୟକ। ସେମାନଙ୍କ ସହିତ ସମୟ ବିତାଇବା ସହିତ ପିଲାମାନଙ୍କୁ ଚକୋଲେଟ୍, ମିଠା ବାଣ୍ଟିବାର କାର୍ଯ୍ୟକ୍ରମ ଅଛି। ପିଲାମାନଙ୍କୁ ନିଜ ଜନ୍ମଦିନ ଅବସରରେ ଉପହାର ଦେବେ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମଳୟ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, କେମିତି ଆପଣ ପରିବେଶ ଦେଖୁଛନ୍ତି? ଆମେ ସକାଳୁ ଏପର୍ଯ୍ୟନ୍ତ ଖୁବ୍ ଉତ୍ସାହର ଗୋଟେ ପରିବେଶ ଦେଖିବାକୁ ପାଉଛନ୍ତି, ସବୁଠି ଖୁସି ଏବଂ ସମସ୍ତଙ୍କ ଭିତରେ ମଧ୍ୟ ସେ ଆନନ୍ଦ, ସମସ୍ତଙ୍କ ମୁହଁରେ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରାର୍ଥନା।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ପାଇଁ ଆପଣ ଦେଖନ୍ତୁ, ମହିଳାମାନଠୁ ଆରମ୍ଭ କରି ଏଠି ଯେଉଁ ପିଲାମାନେ ଅଛନ୍ତି SOS ଭିଲେଜର, ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି। ନବୀନ ବାବୁ ଆସିବାର ଯେତେବେଳେ ଖବର ପାଇଲେ ଏବେ ପହଞ୍ଚିବେ ବୋଲି, ତା ପୂର୍ବରୁ ଦେଖନ୍ତୁ ଏମାନେ ସବୁ ଛିଡ଼ା ହେଇଛନ୍ତି। ନବୀନ ବାବୁଙ୍କୁ ଟିକେ ଦେଖିବେ, ତାଙ୍କର ଜନ୍ମଦିନର ୱିଶ୍ କରିବେ, ତାଙ୍କ ସାଙ୍ଗରେ କିଛି କଥା ହେବେ। ତେଣୁ ଆପଣ ଯଦି ଦେଖିବେ ପୁରା ସାମଗ୍ରିକ ଭାବେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟର କଥା ହେଉ କିମ୍ବା ତାଙ୍କର ବ୍ୟକ୍ତିତ୍ୱର କଥା ହେଉ, ଏସବୁ କଥାକୁ ନେଇକରି ଲୋକଙ୍କ ଭିତରେ ଉତ୍ସାହ ସବୁବେଳେ ରହିଥାଏ। ଆପଣ ନବୀନ ବାବୁ ଯେଉଁଠିକି ବୁଲିବାକୁ ଯାଆନ୍ତୁ କିମ୍ବା କୌଣସି କାମରେ ଯାଆନ୍ତୁ, କୌଣସି ଘୋଷଣା, ଯେଉଁଠି ଯିଏ ପାଖରେ ପାଆନ୍ତି ତାଙ୍କୁ ଟିକେ ଦେଖିବା, ତାଙ୍କ ସାଙ୍ଗରେ ଭେଟିବା, ଏ ଗୋଟେ ଭିନ୍ନ ଏକ ଉତ୍ସାହ ଦେଇଥାଏ। ଏବେ ମଧ୍ୟ ସେଇଟା ଇଣ୍ଟାକ୍ଟ ଅଛି। ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ, ମହିଳାମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ନବୀନ ବାବୁ କେତେବେଳେ ପହଞ୍ଚିବେ ଏବଂ ସମସ୍ତେ ତାଙ୍କ ସାଙ୍ଗରେ ଟିକେ କଥା ହେବେ, ଜନ୍ମଦିନ ୱିଶ୍ କରିବେ। ଏବଂ ଆଉ ଗୋଟେ କଥା ସୂଚେଇ ଦେବାକୁ ଚାହେଁ, SOS ଭିଲେଜରେ ପୂର୍ବରୁ ମଧ୍ୟ ଯେତେବେଳେ ଦିୱାଲି ପାଳନ କରାଯାଏ, ଆଲୋକର ପର୍ବ ଦୀପାବଳି ପାଳନ କରାଯାଏ, ତା ପୂର୍ବରୁ ନବୀନ ବାବୁ ଆସନ୍ତି ଏବଂ କିଛି ସମୟ ବିତାନ୍ତି। ତେଣୁ ଆଜି ସଂଯୋଗ ବଶତଃ ତାଙ୍କ ଜନ୍ମଦିନ ବି ଅଛି ଏବଂ ଦିୱାଲିର ପୂର୍ବ ସମୟ ବି ଏଇଟା। ତେଣୁ ସେଇଥିପାଇଁ ଉଭୟର ଖୁସି ପିଲାମାନେ ନେବାକୁ ଅପେକ୍ଷା କରିଛନ୍ତି। ଏବଂ ଯାହା ଆମେ ଆପଣ ପଢ଼ୁଥିଲେ ସେଇ ଜିନିଷ ସିଡ୍ୟୁଲ୍ ଯାହା ଅଛି, ନବୀନ ବାବୁ ଆସିବେ, ବସିବେ, କିଛି ସମୟ କଥା ହେବେ ପିଲାଙ୍କ ସହିତ, କିଛି ଭାବ ବିନିମୟ କରିବେ, ତା ସହିତ ଚକୋଲେଟ୍ ଏବଂ କିଛି ପ୍ୟାକେଟ୍ସ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଆଉ ଗୋଟେ ମେଜର କଥା ହେଉଛି ପିଲାମାନେ ତାଙ୍କୁ ତାଙ୍କର ଫଟୋ ଗୋଟେ ତିଆରି କରି ରଖିଛନ୍ତି, ସେ ଉପହାର ଦେବେ। ଏବଂ ତା ପୂର୍ବରୁ ଆପଣ ଦେଖନ୍ତୁ, ବିଜେଡ଼ିର ଯେ ବିଧାୟକମାନେ ଅଛନ୍ତି, ମେୟର ଅଛନ୍ତି, ସମସ୍ତେ ଉପସ୍ଥିତ ହେଇଛନ୍ତି। ପିଲାଙ୍କ ଗହଣରେ ସମସ୍ତେ କିଛି ସମୟ ବିତେଇବା ପାଇଁ ସେମାନେ ଆଗୁଆ ଆସି ପହଞ୍ଚନ୍ତି ଏବଂ ନବୀନ ବାବୁଙ୍କ ଅପେକ୍ଷା ଅଛି ତ ସେ କେତେବେଳେ ପହଞ୍ଚିବେ। ସମସ୍ତେ ଏଇ କଥାକୁ ଅପେକ୍ଷାରେ ରହିଛନ୍ତି ଏବଂ ଖୁବ୍ କମ୍ ସମୟ, ଆଉ 5ରୁ 7 ମିନିଟ୍ ଭିତରେ ଯାହା ଖବର ଅଛି ନବୀନ ବାବୁ ପହଞ୍ଚିବେ, ତାଙ୍କୁ ସମସ୍ତଙ୍କର ଅପେକ୍ଷା। ଏବଂ ଆପଣ ତାଙ୍କର କଥା ଯଦି ଦେଖିବେ, ସବୁ ବର୍ଗର ଲୋକମାନେ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବରିଷ୍ଠ ଆପଣ ଯୁବ ଛାତ୍ରଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ସମସ୍ତେ ନବୀନ ବାବୁଙ୍କ ପ୍ରତି ଗୋଟେ ଭିନ୍ନ ଭଲ ପାଇବା ଥାଏ ଯେ ସିଏ ଆମର ନେତା, ସିଏ ଆମର ମୁରବୀ। ଏଇ ମାନସିକତା ସବୁଆଡ଼େ ରିଫ୍ଲେକ୍ଟ ହୁଏ। ତ ଆଜି ମଧ୍ୟ ସେଇ କଥା ପ୍ରତିଫଳିତ ହେଉଛି ଯେ ଆମର ମୁରବୀ, ଆମର ନେତା। ଏବଂ ଆସିଲାଣି ଆପଣଙ୍କର ପ୍ରୋଟୋକଲ୍ ଆସିଗଲାଣି, ଆପଣ ଦେଖିବେ ନବୀନ ବାବୁ ପହଞ୍ଚିଲେ, ଆମେ ଦେଖିବା ଜଷ୍ଟ ପହଞ୍ଚିଲେ। ଆପଣ ଦେଖନ୍ତୁ ଏଣ୍ଟ୍ରି ହେଲା, ଭିତରକୁ ପ୍ରବେଶ କଲେ ନବୀନ ବାବୁ। ଆପଣ ଯଦି ଆମେ ସିଧାସଳଖ ଦେଖେଇବା ଚିତ୍ର, ସେ ଏଣ୍ଟ୍ରି କରୁଛନ୍ତି, ଗାଡ଼ି ପ୍ରୋଟୋକଲ୍ ଗାଡ଼ି ପହଞ୍ଚିଲା ଏବଂ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ସମସ୍ତଙ୍କର ଅପେକ୍ଷା ଥିଲା, ସେ ବର୍ତ୍ତମାନ ଭିତରେ ଏଣ୍ଟ୍ରି କଲେ। ଆମେ ସିଧା ଚିତ୍ର, ସେ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଲୋକମାନେ ପୁରା ଧାଡ଼ି କରି ଛିଡ଼ା ହେଇଛନ୍ତି, ଯେଉଁପଟେ ସେ ପହଞ୍ଚିବେ ଆସିବେ ତାଙ୍କୁ ଟିକେ ଦେଖିବା ପାଇଁ, ଟିକେ ଭାବ ବିନିମୟ କରିବା ପାଇଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ମହିଳା ସମସ୍ତେ ଆସି ଏକାଠି ହେଇଛନ୍ତି। ଏବଂ ବିଧାୟକମାନେ, ମେୟର, ହୁଳହଳି ପଡ଼ିଲା, ଆପଣ ଦେଖନ୍ତୁ ହୁଳହଳି ପଡ଼ୁଛି ତାଙ୍କୁ ସ୍ୱାଗତ କରିବା ପାଇଁ। ଏ ହେଉଛି ତାଙ୍କର ଭିନ୍ନତା, ତାଙ୍କୁ ଭଲ ପାଇବା, ତାଙ୍କ ପ୍ରତି ଆତ୍ମୀୟତାର ଏଇଟା ପୁରା ସିଧାସଳଖ ପ୍ରତିଫଳନ, ଯେଉଁଟା ଆପଣ ସିଧାସଳଖ ଦେଖୁଛନ୍ତି। ଗାଡ଼ି ଏଣ୍ଟ୍ରି କଲା, ବର୍ତ୍ତମାନ ନବୀନ ବାବୁ ଆସୁଛନ୍ତି, SOS village ପରିସରରେ ପ୍ରବେଶ କରିଛନ୍ତି, ହାତ ହଲେଇକରି ସମସ୍ତ ଅଭିବାଦନ ଜଣାଉଛନ୍ତି ଏବଂ ସମସ୍ତେ ଅନେଇଛନ୍ତି। ତାଙ୍କର ଅପେକ୍ଷା ସମସ୍ତଙ୍କର ଥିଲା ଯେ ତାଙ୍କୁ ଦେଖିବେ ବୋଲି, ତେଣୁ ସେ ଅପେକ୍ଷା ପୂରଣ ହେଇଛି। ବର୍ତ୍ତମାନ SOS ଭିଲେଜରେ ସେ ପହଞ୍ଚିଛନ୍ତି, ବର୍ତ୍ତମାନ ସେ ଓହ୍ଲେଇବେ ଏବଂ ମୁଁ ଯେମିତି କହିଲି ପୂର୍ବ ପ୍ରସ୍ତୁତି ହେଇଛି, ସିଟ୍ ପଡ଼ିଛି, ସେ ବସିବେ, କିଛି ସମୟ ଭାବ ବିନିମୟ କରିବେ, ପିଲାଙ୍କ ସହ ବିତେଇବେ ଏବଂ ତାପରେ ତାଙ୍କୁ କିଛି ଚକୋଲେଟ୍ସ ଦେବେ ଏବଂ କିଛି ପୁଡ଼ିଆ ଦେବେ ଏବଂ ଏସବୁ ପ୍ରକ୍ରିୟା ଅଲରେଡ଼ି ରେଡ଼ି ହେଇକି ଅଛି। ସମସ୍ତଙ୍କର ପ୍ରିୟ ନେତା, ସମସ୍ତଙ୍କର ମୁରବୀ ହିସାବରେ ତାଙ୍କୁ ସମସ୍ତେ ମାନନ୍ତି, ସମସ୍ତଙ୍କ ହୃଦୟରେ ସେ ସ୍ଥାନ ନେଇଛନ୍ତି, ଯାହାକି ବାରମ୍ବାର ପ୍ରତିଫଳିତ ହେଇଛି, ଆଜି ବି ସେଇଟା ଇଣ୍ଟାକ୍ଟ ଅଛି। ଏବଂ ତାଙ୍କର ବ୍ୟକ୍ତିତ୍ୱ ଏମିତି ଏକ ବ୍ୟକ୍ତିତ୍ୱ ଯାହାକି ସବୁ ବର୍ଗକୁ ଆକର୍ଷିତ କରେ ଏବଂ ଆଜି ମଧ୍ୟ ତାହା ପ୍ରତିଫଳିତ ହେଉଛି। ତାଙ୍କ ଜନ୍ମଦିନରେ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଏବଂ ଛୋଟ ଛୋଟ ପିଲାମାନେ SOS ଭିଲେଜରେ ମଧ୍ୟ ସେ ସମାନ ଶୁଭେଚ୍ଛା ଜଣାଉଛନ୍ତି। ଆପଣ ଦେଖିଲେ ନବୀନ ବାବୁ ଓହ୍ଲେଇଲେ ଗାଡ଼ିରୁ ଏବଂ ସେଇ ହସ ହସ ମୁହଁ, ହାତ ହଲେଇକି ସମସ୍ତଙ୍କୁ ଅଭିବାଦନ ଜଣାଇଲେ, ଯେମିତି ଆପଣ ପୂର୍ବରୁ ଦେଖିଛନ୍ତି ସେମିତି ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ହୁଳହୁଳି ଶବ୍ଦରେ ପୁରା ଅଞ୍ଚଳ କମ୍ପୁଛି ଏବଂ ଫୁଲ ଧରିକି ମହିଳାମାନେ ଛିଡ଼ା ହେଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏଇଟା ପୁରା ଚିତ୍ର ଅଛି ଏବଂ ବର୍ତ୍ତମାନ ନବୀନ ବାବୁ ଯାଉଛନ୍ତି, ଯେଉଁଠି ଷ୍ଟେଜ୍ ତିଆରି ହେଇଛି ସେଇ ଜାଗାକୁ ଯାଉଛନ୍ତି। ଆପଣ ସିଧା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯାଉଛନ୍ତି ସେ। ପିଲାମାନେ ଅପେକ୍ଷା କରିଛନ୍ତି, ହୁଳହୁଳି ଶବ୍ଦ, ମହିଳାମାନେ ଅପେକ୍ଷା କରିଛନ୍ତି ଫୁଲ ଦେବା ପାଇଁ।
ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାହେଇଛି SOS village ତରଫରୁ। ସମସ୍ତେ ଆସିଛନ୍ତି। ପୁରା ଚିତ୍ର ସମସ୍ତଙ୍କର ଅପେକ୍ଷା ଥିଲା ନବୀନ ବାବୁ କେତେବେଳେ ଆସିବେ, ସମସ୍ତଙ୍କର ପ୍ରିୟ ନେତା, ଭାବ ବିନିମୟ କରିବେ, କ'ଣ କହିବେ, ଯେଉଁ ଦୁଇ ଶବ୍ଦ କହିବେ, ସମସ୍ତଙ୍କ ପାଇଁ ସେଟା ଅଭୁଲା ହେଇକି ରହିବ। ଏବଂ ପୂର୍ବରୁ ମଧ୍ୟ ଦିୱାଲି ସମୟରେ ଆସନ୍ତି, ଦିୱାଲି ସମୟରେ ଆସନ୍ତି ଏବଂ ଆଜି ସଂଯୋଗ ବର୍ଷ ଜନ୍ମଦିନ ମଧ୍ୟ ଅଛି, ଜନ୍ମଦିନ ପାଳନ କରିବେ ପିଲାଙ୍କ ସହ। ଏବଂ ତା ସହିତ ସିଧାସଳଖ ଚିତ୍ର ବର୍ତ୍ତମାନ ଆସନରେ ବସିଛନ୍ତି, ସମସ୍ତେ ଘେରିକି ରହିଛନ୍ତି ଚାରିପଟେ,
ଏସ୍ଓଏସ୍ ଭିଲେଜରେ ପହଞ୍ଚିବା ପରେ ନବୀନ ପଟ୍ଟନାୟକ ଏବେ ସମସ୍ତଙ୍କ ସହିତ କଥା ହେବେ, ପିଲାମାନଙ୍କୁ ମଧ୍ୟ, କୁନି କୁନି ପିଲାମାନଙ୍କୁ ଭେଟିବେ।
ପିଲାମାନଙ୍କ ସହ ଭାବ ବିନିମୟ କରିବେ।
ଆଜି ଦିନରେ ଇଏ ଗୋଟେ ନିଆରା ଚିତ୍ର ଆମେ ଦେଖିବାକୁ ପାଉଛନ୍ତି। ନବୀନଙ୍କ ଜନ୍ମଦିନକୁ ନିରାଡମ୍ବର ଭାବରେ ପାଳନ କରାଯାଉଛି, ଆଉ ତା ସହିତ ଯେଉଁ ସେବା କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଆଜି ରଖାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ମହିଳାମାନେ ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ପୁଷ୍ପଗୁଚ୍ଛଟିଏ ଦେଉଛନ୍ତି ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତା ସହିତ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ମଧ୍ୟ ଜଣାଉଛନ୍ତି।